ନମସ୍କାର, ଓମ୍ ସାଇରାମ। ସାଇନିଂ ସୋନାଲି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି ବାବାଙ୍କ ଦୟାରୁ। ତ ମୁଁ ଆପଣମାନଙ୍କୁ କହିଥିଲି ସଚରିତ ବହି ବିଷୟରେ କହିଥିଲି, ତ ସମସ୍ତଙ୍କୁ କହିଛି କେମିତି କ'ଣ ରୁଲ୍ସରେ ପଢ଼ାଯିବ। ଯଦି ବି କାହା ଦ୍ୱାରା ପସିବୁଲ୍ ହେଉନି, ଯେଉଁମାନେ ମାନେ ମୋତେ ପ୍ରାୟ ବି ମେସେଜ୍ କରୁଛନ୍ତି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ମାନେ ଅରୁଆ ଖାଇପାରିବେନି, ମାନେ ବହୁତ କିଛି ପ୍ରୋବ୍ଲେମ୍ ହେବ। ତ ବାବା ସଚରିତ ବହି ପଢ଼ିଲେ ବି ମନସ୍କାମନା ପୂରଣ କରନ୍ତି। ଯେଉଁ ବି ମାନସିକ ଆପଣ ରଖିକି କରିବେ, ସେଟା ବି ମାନସିକ ପୂରଣ ହେବ। ଆଉ ମୁଁ ଆପଣଙ୍କୁ କହିଥିଲି ଯେଉଁ ମନ୍ତ୍ର ପଢ଼ିବା ପାଇଁ, କଷ୍ଟ ନିବାରଣ ମନ୍ତ୍ର ପଢ଼ିବା ପାଇଁ, ସେଇଟା ପଢ଼ିଲେ ବି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ପାଇଁ ଭଲ। ସାଇବାବା ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଖାଲି ମନରେ ବାସ୍ ଭକ୍ତି ଆଉ ବିଶ୍ୱାସ ଥିବା ଦରକାର, ଆଉ କିଛି ନାହିଁ। ବାସ୍ ମୁଁ ଆପଣମାନଙ୍କୁ କହୁଛି, ଯଦି ବି ଆପଣଙ୍କର କିଛି ବି ମନସ୍କାମନା ପୂରଣ ହେଉନି, ସଚରିତ ବହି ପଢ଼ିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ନୂଆ ନେଇ ଆସିଛି। ତ ଆପଣମାନେ 9 ଦିନରେ 9ଟା ଦୀପ ଜାଳିବେ। ତ କେମିତି ଜାଳିବେ ମୁଁ ଆପଣମାନଙ୍କ ପାଇଁ କହୁଛି। 9 ଦୀପ, 9 ଦୀପ ମାନେ 9, ଯେଉଁଟା 9, ସେଇ ସଂଖ୍ୟାଟା ବାବାଙ୍କର ବହୁତ ଫେଭରାଇଟ୍। ବାବାଙ୍କର ଶୁଭ ସଂଖ୍ୟା ହେଉଛି 9, ବାବାଙ୍କର ଫେଭରାଇଟ୍ ନମ୍ବର ହେଉଛି 9, 9। ତ 9ଟା ଦୀପ ଆମେ ଯଦି ଜାଳିବା, ଗୁରୁବାରଠୁ ଆମେ ଷ୍ଟାର୍ଟ କରିବା। ଯଦି 9ଟା ଦୀପ ଆମେ ଗୁରୁବାର 9 ଦିନ ଜାଳିବା, ତ ବାବା ଆମ ମନସ୍କାମନା ନିହାତି ପୂର୍ଣ୍ଣ କରିବେ। ଆପଣଙ୍କର ମନସ୍କାମନା ଯାହା ବି ହେଇଥାଉ, ତ ସେଇଟା କହିକି ବାବାଙ୍କୁ ଆପଣମାନେ ମାନେ ଜାଳିବେ, ଦୀପ ଜାଳିବେ। ତ ମାଟି ଦୀପ ଆଣିବେ, ଛୋଟ ଛୋଟ ମାଟି ଦୀପ ଆଣିବେ, 9ଟା ଆଣିବେ। ଗୋଟେ ପ୍ଲେଟ୍, ମାନେ କିଛି ବି ଷ୍ଟିଲ୍ ପ୍ଲେଟ୍ ହଉ, କିଛି ବି ପ୍ଲେଟ୍ ହଉ, ଆପଣମାନେ ନେବେ। ନେଇକି 9ଟା ଦୀପ ରଖିବେ, ସେଥିରେ ତେଲ ଦେବେ। ତେଲ ଦେବେ ଆପଣମାନେ ସୋରିଷ ତେଲ ଦେବେ, ଦୀପରେ ବଳିତା ଦେବେ ଆଉ ତେଲ ଦେବେ, ସୋରିଷ ତେଲ ଦେବେ। ଆଉ ସେଥିରେ ଟିକିଏ ଅରୁଆ ଚାଉଳ ଦେବେ। 9ଟା ଦୀପରେ ଅରୁଆ ଚାଉଳ ଦେବେ। ତ ଗୋଟେ ପ୍ଲେଟ୍ରେ 9ଟା ଦୀପ ସଜେଇକି ରଖିବେ। ତ ଗୁରୁବାର, ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେଉଁ ବି ଟାଇମ୍ରେ ଆପଣ ଷ୍ଟାର୍ଟ କରିବେ, ତ 9 ଦିନ, ଧର ଗୁରୁବାର ଆପଣମାନେ ଷ୍ଟାର୍ଟ କରୁଛନ୍ତି, ତ ଗୁରୁବାରଠୁ 9 ଦିନ ଯାଏ ଯେଉଁ ଟାଇମ୍ ଆପଣମାନେ 9 ଦିନ ଟାଇମ୍ ଦେଇପାରିବେ, ସେଇ ଟାଇମ୍ରେ ଆପଣମାନେ ଜଳେଇବେ। ଯଦି ସକାଳେ ଆପଣମାନେ ଟାଇମ୍ ଦେଇପାରୁଛନ୍ତି, 9ଟା ଦୀପ ଜଳେଇ ପାରୁଛନ୍ତି, ତାହେଲେ ମାନେ ଗୁରୁବାରଠୁ 9 ଦିନ ଯାଏ ତ ଆପଣମାନେ ସେଇ ସକାଳେ ହିଁ ଦୀପ ଜାଳିବେ। ଯଦି ଆପଣମାନେ ସନ୍ଧ୍ୟାରେ କରୁଛନ୍ତି, ତ ଗୁରୁବାରଠୁ 9 ଦିନ ଯାଏ ସନ୍ଧ୍ୟାରେ ହିଁ ଦୀପ ଜାଳିବେ। ଯେଉଁ ବି ଟାଇମ୍ ଚୁଜ୍ କରୁଛନ୍ତି, ଗୋଟେ ଟାଇମ୍ ଚୁଜ୍ କରିବେ, ଯେମିତି ରେଗୁଲାର କରିପାରୁଥିବେ। ତ ଗୁରୁବାରଠୁ ଷ୍ଟାର୍ଟ କରିବେ। ଦୀପ ଯେମିତି କହିଲି ଆପଣମାନେ ସଜେଇକି ରଖିବେ ପ୍ଲେଟ୍ରେ। ତ ରଖିଲା ପରେ ସେ ଦୀପକୁ ଫାଷ୍ଟ, ମାନେ ପ୍ଲେଟ୍ଟାକୁ ଫାଷ୍ଟ ମୁଣ୍ଡରେ ରଖିବେ, ମାନେ ମଥାରେ ରଖିକି ମନସ୍କାମନା ଆପଣଙ୍କର ଯାହା ବି ହେଇଥିବ। ଇଏ ନୁହେଁ ଯେ ମନସ୍କାମନା ଆପଣ କାହାକୁ କିଛି ବାଦ ହିଂସାରେ କାହାକୁ ମାନେ କିଛି ତଳକୁ ପକାଇବାକୁ ଚାହୁଁଥିବେ କି କାହାକୁର ମାନେ ଖରାପ ଚିନ୍ତା କରୁଥିବେ, ସେଥିପାଇଁ ବାବାଙ୍କୁ କହିବେ କି ବାବା ଆମର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ, ସେଇଟା କେବେ ବି ଆପଣଙ୍କର ହେବନି। ଯଦି ଆପଣଙ୍କର କିଛି ମନସ୍କାମନା ଅଛି, ଆପଣ କିଛି ବି ପ୍ରୋବ୍ଲେମରେ ପଡ଼ିଛନ୍ତି, ତାହେଲେ ସେଇ ମନସ୍କାମନା ନେଇକି ଆପଣମାନେ ଦୀପ ଜାଳିବେ। ପ୍ଲେଟ୍ ଫାଷ୍ଟ ଆପଣମାନେ ମୁଣ୍ଡରେ ଟିକେ ରଖିବେ। ରଖିଲା ପରେ ବାବାଙ୍କୁ କହିବେ କି ମୋର ଏଇ ମନସ୍କାମନା ଅଛି କି ମୁଁ ଏଇ ପ୍ରୋବ୍ଲେମରେ ଅଛି, ତ 9 ଦିନ ଭିତରେ ମୋର ସେଇ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ, ଆପଣ କୃପା କରନ୍ତୁ, ମୋର ସଲ୍ଭ ହେଇଯାଉ। ଯଦି ବି ଆପଣମାନଙ୍କର କିଛି ମନସ୍କାମନା ପୂରଣ ହେଇଯାଇଛି, ତ 9ଟା ଦୀପ ଜାଳିକି ଆପଣମାନେ ବାବାଙ୍କୁ ଧନ୍ୟବାଦ ଜଣାଇ ପାରିବେ। ତ ସେ 9ଟା ଦୀପ ଯେତେବେଳେ ଜଳେଇବେ, ସେତେବେଳେ ବାବାଙ୍କୁ ମନସ୍କାମନା ଯାହା ବି ଥିବ ସେଇଟା କହିବେ କି 9 ଦିନ ଭିତରେ ମୋର ପୂରଣ ହେଇଯାଉ କହିକି ବାବାଙ୍କ ପାଖରେ ରଖିବେ ସେଇଟା। ଇଏ ନୁହେଁ ଯେ ଆପଣମାନେ ଦିନମାନ ଜାଳିବେ, କିଛି ନାହିଁ। ନର୍ମାଲ୍ ଯେମିତି ତେଲ ଦେବା କଥା ଦିଆଯାଏ, ତ ସେମିତି ତେଲ ଦେଇଦେବେ, ରଖିଦେବେ। ତ କିଛି ସମୟ ବାବାଙ୍କର ସେଇ ସ୍ତୁତିଟା ପଢ଼ିବେ ଆଉ ବାବାଙ୍କର 108 ନାଁ ନେଇଯିବେ। ତ ବାବାଙ୍କୁ ସବୁ ଦୁଃଖ ଆପଣଙ୍କର ଜଣେଇବେ ଯେ କି 9 ଦିନ ଭିତରେ ଯେମିତି ମୋ ମନସ୍କାମନା ପୂର୍ଣ୍ଣ ହେଇଯାଉ। ବାବାଙ୍କର ଆଶୀର୍ବାଦ, ବାବା ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଯାହା ମୋ ପାଇଁ ଭଲ, ଯେଉଁଟା ମୋ ପାଇଁ ଠିକ୍, ପ୍ରଭୁ ସେଇଆ ହିଁ କରନ୍ତୁ। ତ 9ଟା ଦୀପ ଆପଣମାନେ ଜାଳିବେ, ସେଇ ଦିନଠୁ ଷ୍ଟାର୍ଟ କରିବେ 9 ଦିନ ଯାଏ। ଆଜି ଯେଉଁ ଦୀପ ଜାଳିଥିବେ ସେଇ ଦୀପ ୟୁଜ୍ କରିବେ 9 ଦିନ ଯାଏ। ଇଏ ନୁହେଁ ଯେ ନୂଆ ଦୀପ ଅଲଗା କିଛି ଆଣିବେ, ସେମିତି କିଛି ନାହିଁ। ଆଜି ଯେଉଁ ଦୀପ ଜାଳିଥିବେ ସେ ଦୀପ କାଲି ବି ୟୁଜ୍ କରିବେ, କିନ୍ତୁ ଫ୍ରେଶ୍ ତେଲ ଆଉ ବଳିତା ବି ଫ୍ରେଶ୍ ହେବା ଦରକାର। ତ ସେଇଟା ତା ପରଦିନକୁ ଧୋଇଦେବେ। ନର୍ମାଲ୍ ଯେତିକି ତେଲ ଦେବା କଥା ଦେବେ, ଯେତିକି ଯାଇ ଜଳିବ ଜଳିବ। ଏଇଟା ଅଖଣ୍ଡ ଦୀପ ନୁହେଁ ଯେ ଦିନମାନ ଆପଣଙ୍କୁ ଜାଳିବାର ଅଛି। ନର୍ମାଲ୍ ଯେତିକି ଦେବା କଥା ସେତିକି ଦେବେ। ଦୀପ ଫୁଲ୍ ଫୁଲ୍ କରିକି ଦେଇଦେବେ। ଯେଉଁ ଯାଏ ଜଳିବ ଜଳିବ, ସେଇଟା ଆଉ କିଛି ନାହିଁ। ତାପରେ ଆଉ କିଛି ବି ତେଲ ଦେବେନି। ତ ସେଦିନ ସରିଯିବ। ପୁଣି ଆଜି ଯେଉଁ ଦିନରେ ଆପଣମାନେ ଜଳେଇଥିବେ, ଆଜି ଇଭିନିଂରେ ଧର ମୁଁ ସନ୍ଧ୍ୟାରେ ଧର ବାବାଙ୍କୁ 9ଟା ଦୀପ ଜାଳିଛି, ତ କାଲି ସନ୍ଧ୍ୟାବେଳେ ସେୟା କରିବେ। ପୁଣି ତା ପରଦିନ ସନ୍ଧ୍ୟାବେଳେ, 9 ଦିନ ଯାଏ ଆପଣମାନେ 9ଟା ଦୀପ ଜାଳିବେ। ବାବାଙ୍କ ପାଖରେ ପ୍ଲେଟ୍ରେ ରଖିକି 9ଟା ଦୀପ ଜାଳିବେ ଯେ କି ବାବା ଆମ ମନସ୍କାମନା ନିହାତି ପୂର୍ଣ୍ଣ କରନ୍ତୁ ପ୍ରଭୁ, ଆପଣଙ୍କ କୃପା ଆଉ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ତ ଏହା କହିକି ବାବାଙ୍କର ଯାହା ବି ୱିଶ୍ ଥିବ କହିବେ। ଆପଣମାନେ ଦେଖିବେ 9 ଦିନ ପରେ 10 ଦିନକୁ ଆପଣମାନେ।
ମାନେ ଅଟୋମେଟିକ୍ ଗୋଟେ ବହୁତ ଚମତ୍କାର ଆପଣଙ୍କ ଲାଇଫ୍ରେ ହେଇଯିବ। ଯାହା ବି ଆପଣମାନେ କହୁଥିବେ, ଯାହା ବି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବ, 9 ଦିନ ଭିତରେ ଆପଣମାନଙ୍କର ସିଓର କମ୍ପ୍ଲିଟ୍ ହେବ। ମୁଁ ଆପଣମାନଙ୍କୁ ସେଇଟା ଗ୍ୟାରେଣ୍ଟି ଦେଉଛି। ଯଦି ବି ଆପଣଙ୍କର କିଛି ବି, ଯଦି ଆପଣଙ୍କର ହେବ ତ ସିଓର ହେବ, ଆପଣଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ। ହଁ, ଆଉ ଗୋଟେ କଥା, ମୁଁ କହିଛି ବୋଲି ଆପଣମାନେ 9ଟା ଦୀପ ରଖିବେ, ମନ ଭିତରେ ବାସ୍ ରଖିଦେବେ, ସେଇଟା ନାହିଁ। ବାବାଙ୍କ ପ୍ରତି ସେତିକି ଭଲ ପାଇବା ବି ଦରକାର। ବାବାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା। 9 ଦୀପ ଯେଉଁ ଜାଳିବେ, ଅହରହ କେବଳ ଦିନମାନ ବାବାଙ୍କୁ ହିଁ ସ୍ମରଣ କରିବେ। କିଛି ବି କାହାର ଚୁଗଲି, କିଛି ବି କାହା ନାଁରେ କହିବା କି କ'ଣ, କିଛି ବି କରିବେନି। ବାବାଙ୍କୁ ପୁରା ମନରେ ରଖିକି ସ୍ମରଣ କରିବେ। 9 ଦିନ ବାବାଙ୍କୁ ପୁରା ସ୍ମରଣ କରିବେ, ନିଜର ଦୁଃଖ ଜଣେଇବେ ବାବାଙ୍କୁ, ଓମ୍ ସାଇରାମ କହିକି ବାବାଙ୍କର ନାଁ ନେବେ ଦିନମାନ, ମାନେ 9 ଦିନ ଯାକ ସେମିତି ବାବାଙ୍କ ନାଁ ନେବେ। ତ ଆପଣମାନଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ, ମୁଁ ଆପଣମାନଙ୍କୁ କଥା ଦେଉଛି। ଯଦି ବି ଆପଣମାନଙ୍କର ନହେଲା ମନସ୍କାମନା ପୂରଣ, ତ ଆପଣମାନେ ମୋତେ ନିହାତି ମୋ ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା, ତ ଆପଣମାନେ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିତ ସେୟାର କରିବେ। ତ ଆପଣମାନେ ମୋତେ ମୋ ଭିଡ଼ିଓର ଲିଙ୍କରେ, ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ଆପଣମାନଙ୍କର ଏକ୍ସପିରିଏନ୍ସ 9 ଦିନ ପରେ କ'ଣ ହେଉଛି ଆପଣମାନେ ମୋତେ ନିହାତି ଜଣାଇବେ। ଆଉ ମୁଁ ନିଶ୍ଚିତ ଆପଣମାନଙ୍କର ନାଁ ନେଇକି ଭିଡ଼ିଓରେ ନିଶ୍ଚିତ ଆପଣମାନଙ୍କର ନାଁ ନେଇକି ସେୟାର କରିବି ଆପଣମାନଙ୍କର ଚମତ୍କାର କ'ଣ କ'ଣ ହେଇଛି ଆପଣଙ୍କ ଲାଇଫ୍ରେ। ତ ମୁଁ ଆଉ ଗୋଟେ କଥା କହିବି, ବାବାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ବାବାଙ୍କୁ ସ୍ମରଣ ସଦାବେଳେ କରନ୍ତୁ। ବାବାଙ୍କର ଆପଣମାନେ ବହୁତ ଜଣ କହୁଛନ୍ତି ଯେ କି ବାବା ଆମ କଥା ଶୁଣୁନାହାନ୍ତି, ମୁଁ ବହୁତ ଦୁଃଖରେ ଅଛି। ହଁ, ଶୁଣୁନାହାନ୍ତି, ଆଜି ଦୁଃଖ ସୁଖ ସବୁ ଲାଗି ରହିଛି। ଇଏ ନୁହେଁ ଯେ ଆଜି ଦୁଃଖ ଆସିଛି 2 ଦିନ ଭିତରେ ଦୁଃଖ ପଳେଇଯିବ, ନାହିଁ। ସୁଖରେ ବି ତ ଆପଣମାନେ ଯେତିକି ମାସ ହଉ, 6 ମାସ ହଉ, 8 ମାସ ହଉ, ସୁଖରେ ଥିଲେ ତ 3-4 ମାସ ଆମେ ଦୁଃଖରେ ରହିଗଲେ କ'ଣଟା ଅସୁବିଧା ହେଇଯାଉଛି? ତ ସେଇ ଦୁଃଖ ଟାଇମ୍ରେ ବାବାଙ୍କୁ ଆମେ ସ୍ମରଣ କରିବା, ବାବାଙ୍କୁ କହିବା କି ଦୁଃଖ ଠିକ୍ ଅଛି ମୋ ଲାଇଫ୍ରେ ଦିଅନ୍ତୁ, କିନ୍ତୁ ମୋତେ ବି ସହିବାର ଶକ୍ତି ଦିଅନ୍ତୁ। ସବୁବେଳେ ଭଗବାନଙ୍କୁ କହିବେ ମୋତେ ଦୁଃଖ ଦିଅନ୍ତୁ, ବଟ୍ ସହିବାର ବି ଶକ୍ତି ଦିଅନ୍ତୁ ଯେ କି ମୁଁ ଆରାମସେ ସହିନିଏ। ତ ସୁଖ ଅଟୋମେଟିକ୍ ଆପଣଙ୍କ ଲାଇଫ୍ରେ ଆସିବ। ଆପଣମାନଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ, ମୁଁ ଆପଣମାନଙ୍କୁ କଥା ଦେଉଛି। ଆପଣମାନେ ନିହାତି ନ ଆପଣମାନଙ୍କର ତ ବହୁତ ୱିଶ୍ ଅଛି, ବହୁତ ୱିଶ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇଛନ୍ତି। ତ ଯଦି ସତଚରିତ ବହି ଆପଣମାନେ ନ ପଢ଼ି ପାରୁଛନ୍ତି, ତ ଛୋଟ ଛୋଟ ଦୀପ, ମାଟି ଦୀପ 9 ଦିନ ତ ଆପଣମାନେ ଆରାମସେ ଜାଳିପାରିବେ। ବାବାଙ୍କୁ 10 ମିନିଟ୍ସ ତ ଆରାମସେ ଟାଇମ୍ ଦେଇପାରିବେ। ମୋର ବହୁତ ଭରସା ଅଛି ଆପଣମାନଙ୍କ ଉପରେ, ଆପଣମାନେ ଏଇଟା ନିହାତି କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ଆପଣମାନେ ମୋ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଆନ୍ସର୍ କରିବି। ଆଉ ଗୋଟେ କଥା, ଆପଣମାନେ ଯେତେବେଳେ 9 ଦୀପ ଜାଳିବେ 9 ଦିନ, ତ ଆପଣମାନେ ଖାଇବେ, ଅରୁଆ ଖାଇବେ, ଠିକ୍ ଅଛି, ଅରୁଆ ଖାଇବେ। ଯଦି ଆପଣମାନଙ୍କ ଦ୍ୱାରା ଅରୁଆ ନ ହେଇପାରୁଛି, ଆପଣ ଉଷୁନା ଖାଇପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଉଷୁନା ଖାଇପାରିବେ। ଯଦି ଅରୁଆ ଖାଇବେ, ବିନା ପିଆଜ ରସୁଣ ଖାଇବେ, ତ ଆପଣମାନଙ୍କ ପାଇଁ ଭଲ। ଯଦି ଆପଣମାନେ ନ ଖାଇପାରୁଛନ୍ତି, କିଛି ପ୍ରୋବ୍ଲେମ୍ରେ ଅଛନ୍ତି, କିଛି ଜବ୍ରେ ଅଛନ୍ତି କି କିଛି ବି ଦେହ ଖରାପ ଅଛି, ତ ଆପଣମାନେ ଉଷୁନା ଖାଇକି 9 ଦୀପ ଜାଳିପାରିବେ 9 ଦିନ ଯାଏ, ସେମିତି କିଛି ବି ଅସୁବିଧା ହେବନି, ଆପଣମାନେ କରିପାରିବେ। ବାବାଙ୍କର ବହୁତ ଭକ୍ତମାନେ ମୋତେ କମେଣ୍ଟ କରି ଜଣେଇଛନ୍ତି, ବହୁତ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ବି ଅଛନ୍ତି। ସମସ୍ତଙ୍କର ୱିଶ୍ ଫୁଲଫିଲ୍ ପାଇଁ ମୁଁ ଭଗବାନଙ୍କୁ ନିଶ୍ଚିନ୍ତ ପ୍ରେୟାର କରିଛି ଆଉ କରିବି ମଧ୍ୟ। ସମସ୍ତଙ୍କୁ ଭଲରେ ରଖନ୍ତୁ। ଭିଡ଼ିଓରେ ଆପଣମାନେ ତ ଭିଡ଼ିଓ ଦେଖୁଥିବେ ସାଇବାବାଙ୍କର ଭିଡ଼ିଓ, ତ ମୁଁ ସମସ୍ତଙ୍କର କମେଣ୍ଟରେ ମାନେ ରିପ୍ଲାଏ ଦେଇଛି, ଆଉ ମୁଁ ପ୍ରାୟ ବି ମୁଁ ନମ୍ବର ବି ଦେଇଛି ମାନେ ଭକ୍ତମାନଙ୍କୁ, ତ ସେମାନେ ମୋତେ ମେସେଜ୍ କରିବେ ଯଦି କିଛି ତାଙ୍କର ଡାଉଟ୍ ହୁଏ। ତ ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ବାବାଙ୍କୁ ବହୁତ ଭଲ ପାଆନ୍ତୁ ଆଉ ବହୁତ କିଛି ଶ୍ରଦ୍ଧା କରନ୍ତୁ ବାବାଙ୍କୁ, ସବୁବେଳେ ବାବାଙ୍କର ନାଁ ନିଅନ୍ତୁ। ଅଟୋମେଟିକ୍ ଆପଣଙ୍କ ଲାଇଫ୍ରେ କେବେ ବି ଦୁଃଖ ଆସିବନି, କେବେ ବି ଦୁଃଖ ଆସିବନି। ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିବି, ଆପଣମାନଙ୍କୁ ଯେଉଁ ସତଚରିତ ବହି ବିଷୟରେ କହିଥିଲି, ଆପଣମାନେ ପଢ଼ୁଛନ୍ତି କି ନାହିଁ, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ବାବାଙ୍କର ସତଚରିତ ବହି କଥା ତ ଛାଡ଼, ଠିକ୍ ଅଛି, ଆପଣମାନଙ୍କ ପାଖରେ ଯଦି ନାହିଁ ତ ଓକେ, ମୁଁ ବୁଝିପାରୁଛି, ଯଦି ନଥିବ ଠିକ୍ ଅଛି, ଆପଣମାନେ ବାବାଙ୍କୁ ସ୍ମରଣ କରନ୍ତୁ। କିନ୍ତୁ ଆପଣମାନଙ୍କୁ ଯେଉଁ ମୁଁ କହିଥିଲି କଷ୍ଟ ନିବାରଣ ମନ୍ତ୍ର ପଢ଼ିବା ପାଇଁ, ଆପଣମାନେ କେତେ ଜଣ ପଢ଼ୁଛନ୍ତି, ଆପଣମାନେ ମୋତେ ନିହାତି ମୋ କମେଣ୍ଟରେ ଜଣାନ୍ତୁ। ତ ମୋତେ ବହୁତ ଖୁସି ଲାଗିବ, ନାଇଁ କଥା ମୋର ଶୁଣୁଛନ୍ତି ଆଉ ବାବା ମାନେ ବାବା ମୋ ଦ୍ୱାରା ହିଁ ଆପଣମାନଙ୍କୁ ଜଣାଉଛନ୍ତି, ମୁଁ କିଛି ନୁହେଁ, ମୁଁ ଆପଣମାନଙ୍କୁ କହୁନି, ବାବା ମୋ ଦ୍ୱାରା ଆପଣମାନଙ୍କୁ ଜଣାଉଛନ୍ତି, ମୋ ଦ୍ୱାରା ଆପଣମାନଙ୍କୁ କହୁଛନ୍ତି। ଯେଉଁମାନଙ୍କ ଲାଇଫ୍ରେ ବି କଷ୍ଟ ଅଛି, ଦୁଃଖ ଅଛି, ଯେଉଁ 4-5 ଜଣ ଆପଣମାନେ ବହି ଆଣିକି ପଢ଼ୁଛନ୍ତି, ସେମାନେ ଜାଣିନଥିଲେ ସତଚରିତ ବହି ବିଷୟରେ କିଛି ବି, କାହିଁକି ମୋ ଦ୍ୱାରା ଜଣେଇଲେ? ଆପଣମାନେ ସେଇ ପ୍ରୋବ୍ଲେମରେ କିଛି ବହୁତ କିଛି ବଡ଼ ପ୍ରୋବ୍ଲେମରେ ଅଛନ୍ତି, ସେଥିପାଇଁ ବାବା ମୋ ଦ୍ୱାରା ଆପଣମାନଙ୍କୁ ଜଣେଇଲେ। ତ ସେଥିପାଇଁ ଆପଣମାନେ ମାନୁଛନ୍ତି କି ନାହିଁ, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣେଇବେ। ବାବାଙ୍କ କଷ୍ଟ ନିବାରଣ ମନ୍ତ୍ର କେଉଁ କେଉଁମାନେ କେତେ ଜଣ ଆପଣମାନେ ଜପ କରୁଛନ୍ତି, ବାବାଙ୍କୁ କେତେ ଟାଇମ୍ ଦିନକୁ ଦେଉଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ଯଦି ଆପଣମାନେ ଜଣେଇବେ ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁ କେଉଁମାନେ ଜଣେଇଛନ୍ତି ଆଉ ଆପଣମାନଙ୍କର କେତେ ଜଣଙ୍କର ଏଇ 9 ଦିନ ଭିତରେ ଏକ୍ସପିରିଏନ୍ସ କ'ଣ ଆପଣମାନଙ୍କର ରହୁଛି ଆଉ ଚମତ୍କାର କ'ଣ କ'ଣ ହେଉଛି, ଆପଣମାନେ ନିହାତି ମୋ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କର ନାଁ ନେଇକି ସେୟାର କରିବି। ଠିକ୍ ଅଛି, ଟାଇମ୍ ତ ଏବେ ହେଇଗଲାଣି, ତ ମୁଁ ଆପଣମାନଙ୍କ ଠାରୁ ଏବେ ବିଦାୟ ନେବାକୁ ଚାହୁଁଛି। ଓମ୍ ସାଇରାମ। ତ ନେକ୍ସଟ ସଣ୍ଡେରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ସବୁ ସଣ୍ଡେରେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ମୁଁ ଭିଡ଼ିଓ ଆଣିବି, ବାବାଙ୍କର କିଛି କିଛି ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। କିନ୍ତୁ ମୁଁ କହୁଛି ବୋଲି ନାହିଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍ ଆଉ ସେୟାର କରିବେ। ଓମ୍ ସାଇରାମ।